ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶୁଣୀ ଘାଟି ରାସ୍ତା ଦୀର୍ଘ ସମୟ ଧରି ଜାମ୍, ପୋଲିସ ହସ୍ତକ୍ଷେପ ପରେ ଫିଟିଲା ଜାମ୍। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଦୀର୍ଘ ସମୟ ହେଲା ରାସ୍ତା ଜାମ୍ ଲାଗି ରହିଛି। ଅଣଓସାରିଆ ଘାଟି ରାସ୍ତାର ଅବସ୍ଥା ଖରାପ ଜାମ୍ର ମୁଖ୍ୟ କାରଣ ପାଲଟିଛି। ଦିବା 10 ଘଟିକା ଠାରୁ ଦୀର୍ଘ 5 ଘଣ୍ଟା ଧରି ଏହି ଜାମ୍ ଲାଗି ରହିଥିଲା। ଘାଟିର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଘଣ୍ଟା ଘଣ୍ଟା ଧରି ରହିଥିବା ବେଳେ ଯାତ୍ରୀବାହୀ ବସ୍ଗୁଡ଼ିକ ସେଥିରେ ଥିବା ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳକୁ ଠିକ୍ ସମୟରେ ପହଞ୍ଚି ପାରିନଥିଲେ। ଶେଷରେ ପୋଲିସ ଯାଇ ଦିବା 3 ଘଟିକା ସମୟରେ ଜାମ୍କୁ ଖୋଲିଥିଲା। ପରବର୍ତ୍ତୀ ଖବର, ବେତନଟୀ ବଜାର ଉପକଣ୍ଠ କଙ୍କାକାଳିଆ ଛକଠାରୁ ଇନ୍ଦିରାନଗର ରେଳ ଫାଟକ ପର୍ଯ୍ୟନ୍ତ ଭାୟା ବନସାହି ଆନନ୍ଦପୁର RCMS ରାସ୍ତା ନିର୍ମାଣ କାର୍ଯ୍ୟକୁ ଶନିବାର ଅପରାହ୍ନ 4ଟାରେ ବନସାହିଠାରେ ବିରୋଧ କରି ବନ୍ଦ କରିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରିବା ପରେ ରାସ୍ତା ନିର୍ମାଣ କାର୍ଯ୍ୟ କରିବାକୁ ଦିଆଯିବ ବୋଲି ଗ୍ରାମବାସୀମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ଏହି ରାସ୍ତା ନିର୍ମାଣ ନିମନ୍ତେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଶନିବାର କାମ ଆରମ୍ଭ କରାଯାଇଥିବା ବେଳେ ଗ୍ରାମବାସୀ ଏହାର ବିରୋଧ କରି କାମ ବନ୍ଦ କରିଦେଇଥିଲେ। ଗ୍ରାମବାସୀଙ୍କ ଦାବି ମୁତାବକ, ପୂର୍ବରୁ ଏହି ରାସ୍ତାକୁ କଂକ୍ରିଟ କରାଯାଇଥିବା ବେଳେ ଏହାର ଉଚ୍ଚତା ବୃଦ୍ଧି ପାଇବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଗ୍ରାମବାସୀଙ୍କର ଘର ଭିତରେ ପଶିଯାଉଛି। ପୁନର୍ବାର ରାସ୍ତାର ଉଚ୍ଚତା ବୃଦ୍ଧି ପାଇଲେ ବର୍ଷା ଜଳ ନିଷ୍କାସନ ସମସ୍ୟା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଶନିବାର ସେଠାରେ ଉତ୍ତେଜନା ଦେଖାଦେଇଥିବା ବେଳେ ଗ୍ରାମବାସୀ ରାସ୍ତା ନିର୍ମାଣ କାମକୁ ବନ୍ଦ କରିଦେଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ରାସ୍ତା ନିର୍ମାଣ କରିବାକୁ ଦିଆଯିବ ବୋଲି ଗ୍ରାମବାସୀମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ଚଣ୍ଡୀ ଛକ, ତହସିଲ ଅଫିସ ଛକ ଏବଂ ତୁଳସୀଚୌରା ଅଞ୍ଚଳରେ ଚଢ଼ାଉ କରି ଶନିବାର ଅପରାହ୍ନ 3ଟାରେ 3 ଜଣ ଶିଶୁ ଶ୍ରମିକ ଏବଂ ଜଣେ କିଶୋରୀ ବାଳିକାଙ୍କୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ ସମିତି ସମ୍ମୁଖରେ ହାଜର କରାଇଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଜିଲ୍ଲା ଶ୍ରମ ବିଭାଗର ଅଧିକାରୀଗଣ। ସୂଚନା ମୁତାବକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ବସ୍ତି ଏରିଆ ଡେଭଲପମେଣ୍ଟ କାଉନସିଲ୍ ପକ୍ଷରୁ କର୍ମଚାରୀମାନେ ବେତନଟୀ ବଜାରର ବିଭିନ୍ନ ଦୋକାନମାନଙ୍କରେ କାମ କରୁଥିବା ଶିଶୁ ଶ୍ରମିକମାନଙ୍କ ଉପରେ ନଜର ରଖିଥିଲେ। ଏନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଗୋପାଳ କୃଷ୍ଣ କର ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ପଦ୍ମନାଭ ମହାମାନ ସିଂଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଗ୍ରାମ ଅଧିକାରିଣୀ ପାନମଣି ସୋରେନ, ଶିଶୁ ମଙ୍ଗଳ ସମିତିର ସଦସ୍ୟ ବରେନ୍ଦ୍ର ସିଂ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କାର୍ଯ୍ୟକାରୀ ଗୋପାଳ ଚନ୍ଦ୍ର କର ଏବଂ କର୍ମଚାରୀ ପ୍ରମୁଖ ମିଳିତ ଭାବେ ବେତନଟୀ ପୋଲିସ ସହାୟତାରେ ଶନିବାର ଅପରାହ୍ନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଚଣ୍ଡୀ ଛକରେ ରତିକାନ୍ତ ଜେନାଙ୍କର ବିଚିତ୍ର ପରିବେଷଣୀ ନାମକ ଦୋକାନରୁ ଦ୍ୱିତୀୟ ଥର ପାଇଁ ନିର୍ଦ୍ଦିଷ୍ଟ ଶିଶୁ ଶ୍ରମିକ ସମେତ ତହସିଲ ଅଫିସ ଛକରୁ ବାଦାମପାହାଡ଼ ଇଲାକାର ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ସେହିଭଳି ତୁଳସୀଚୌରା ଅଞ୍ଚଳରେ ଢାବାରେ କାମ କରୁଥିବା ଜନୈକ ବ୍ୟକ୍ତିଙ୍କର କିଶୋରୀ ବାଳିକା ଏବଂ ଶିଶୁପୁତ୍ରକୁ ମଧ୍ୟ ଉଦ୍ଧାର କରି ବାରିପଦା ନିଆଯାଇଥିଲା। ସେଠାରେ ଜିଲ୍ଲା ଶିଶୁ ଶ୍ରମିକ ସମ୍ମୁଖରେ ହାଜର କରାଯାଇଥିବା ବେଳେ ପରବର୍ତ୍ତୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ନେଇ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ବିଜେପିର ସଦସ୍ୟତା ଅଭିଯାନ ଅନ୍ତର୍ଗତ ଦିବା 2 ଘଟିକା ସମୟରେ ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ତରଫରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେପିର ଯୁବ ଛାତ୍ର ଏବଂ ବିଜେପିର ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଉପସ୍ଥିତ ରହି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ଥାନୀୟ ଯୁବକ, ଯୁବତୀ ଏବଂ ଜନସାଧାରଣମାନଙ୍କୁ ବିଜେପିରେ ସଦସ୍ୟତା ଅଭିଯାନରେ ସାମିଲ ହେବାକୁ କହିଥିଲେ। ପରବର୍ତ୍ତୀ ଖବର, ବାରିପଦାର ଛଉପଡ଼ିଆଠାରେ ହ୍ୟାଣ୍ଡଲୁମ୍ ଏକ୍ସପୋ ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅବିନାଶ ପାଣି, ଯୁବ ନେତା ତଥା ବିଜେଡ଼ିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ ଗୋଟିଏ ସ୍ଥାନରେ ଭାରତର ବିଭିନ୍ନ ରାଜ୍ୟର ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳୁଥିବାରୁ ଆୟୋଜକ ସଂସ୍ଥାକୁ ସାଧୁବାଦ ଜଣାଇଥିଲେ। ତେବେ ଏହି ପ୍ରଦର୍ଶନୀ ଆଗାମୀ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାଯାଇଛି ଏବଂ ପ୍ରତିଦିନ ଦିବା 11 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଳମ୍ବିତ ରାତିରେ ଚୋରା ମରମ ଚାଲାଣ କରୁଥିବା ତିନିଟି ମରମ ବୋଝେଇ ଡମ୍ପରକୁ ସ୍ଥାନୀୟ ପୋଲିସ ଜବତ କରିଛି। ଏଥିସହିତ ଚୋରା ଚାଲାଣ କରୁଥିବା ତିନି ଜଣ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖବର ପ୍ରକାଶ ଯେ ଝାଟିଆଡ଼ ପଞ୍ଚାୟତ ହରିଣାଶଳ ଗ୍ରାମ ଜଙ୍ଗଲ ନିକଟରୁ ରାତିରେ ମରମ ଉତ୍ତୋଳନ କରି ଡମ୍ପର ଦ୍ୱାରା ବାଲେଶ୍ୱରକୁ ରାତିରେ ଚୋରା ଚାଲାଣ କରାଯାଉଥିଲା। ଦାସଗୋବିନ୍ଦପୁର ପୁଲିସ ଅମର୍ଦ୍ଦା ଅଞ୍ଚଳକୁ ପହରା ପାଇଁ ଯାଇଥିବା ବେଳେ ପ୍ରହରାଜପୁର କାକବନ୍ଧ ନିକଟରେ ପୁଲିସ ଡମ୍ପର ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଡମ୍ପରଗୁଡ଼ିକ ମରମ ବୋଝେଇ କରାଯାଉଥିବାର କୌଣସି ରୟାଲ୍ଟି ପେପର ନଥିବାରୁ ସେଗୁଡ଼ିକୁ ଜବତ କରିବା ସହିତ ଚାଳକଙ୍କୁ ଥାନାକୁ ଆଣି ଅଟକ ରଖାଯାଇଥିଲା। ଅଟକ ଥିବା ତିନି ଜଣ ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ କରାଯାଇଥିବା ତିନି ଡମ୍ପର ଚାଳକ ହେଲେ ବସନ୍ତ କୁମାର ଦେ, 42 ବର୍ଷ, ନରେନ୍ଦ୍ର ବେହେରା, 52 ବର୍ଷ, ଦିବ୍ୟଶଙ୍କର ପାତ୍ର, 24 ବର୍ଷ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ସାରସକଣା ବଜାରସ୍ଥିତ ନୂଆସାହି ଅଞ୍ଚଳରେ ଥିବା ସୁବର୍ଣ୍ଣରେଖା କେନାଲରେ ବୁଡ଼ି ଶନିବାର ଅପରାହ୍ନରେ ତିନି ନାବାଳକଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ମୃତକ ମୁଣ୍ଡାକଟା ଗାଁର ଗଣେଶ୍ୱର ସାହୁଙ୍କ ନାବାଳକ ପୁଅ ମଦନ ମୋହନ ସାହୁ ଓରଫ ଜିତୁ, ବୟସ 13 ବର୍ଷ ଏବଂ ସାରସକଣା ସନ୍ତୋଷ ସାହୁଙ୍କ ପୁତ୍ର ଶ୍ରେୟାଂଶ ସାହୁ ଓରଫ ରିତିକ, ବୟସ 14 ବର୍ଷ ଏବଂ ସୁମନ୍ତ ସାହୁଙ୍କ ପୁଅ ସାଇ ସୁନ୍ଦର ସାହୁ ଓରଫ ବିଟୁ, ବୟସ 14 ବର୍ଷ ବୋଲି ଜଣାପଡ଼ିଛି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳ ସମେତ ସମଗ୍ର ଜିଲ୍ଲାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଝାରପୋଖରିଆ ଥାନା ଅଞ୍ଚଳର ସାରସକଣା ଶନିବାର ଅପରାହ୍ନରେ ପିଲାମାନେ ସାଙ୍ଗ ହୋଇ ସୁବର୍ଣ୍ଣରେଖା କେନାଲକୁ ଲାଗିଥିବା ଖେଳ ପଡ଼ିଆରେ ଖେଳୁଥିଲେ। ଖେଳୁ ଖେଳୁ ବଲ୍ଟି ଯାଇ କେନାଲ ଭିତରେ ପଡ଼ିଥିଲା। ଏବେ କେନାଲରେ ଭରପୁର ପାଣି ସହ ସ୍ରୋତ ମଧ୍ୟ ଚାଲିଛି। ଉକ୍ତ ବଲ୍ଟିକୁ ଆଣିବାକୁ ତିନି ବାଳକ ଗୋଟିଏ ଧାଡ଼ିରେ ହାତ ଧରାଧରି ହୋଇ ପାଣି ପାଖକୁ ଯାଇଥିଲେ। ମାତ୍ର ଉପରେ ଥିବା ନାବାଳକର ହଠାତ୍ ଗୋଡ଼ ଖସିଯାଇଥିଲା। ଫଳରେ ତିନି ଜଣ ଯାକ ପାଣି ଭିତରକୁ ଖସି ପଡ଼ିଥିଲେ। କେହି ପହଁରା ଜାଣିନଥିବାରୁ ପାଣି ସୁଅରେ ଭାସି ଦୂରକୁ ଚାଲିଯାଇଥିଲେ। ଉପରେ ଥିବା ଅନ୍ୟ ସାଙ୍ଗମାନେ ଡାକ ପକାଇବାରୁ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ପରେ ସାରସକଣା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଶୀର୍ଷାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତିନି ନାବାଳକକୁ ମୃତ ଘୋଷଣା କରିଥିଲେ। ଖବର ପାଇ ସ୍ଥାନୀୟ ବିଧାୟକ ଭାଦବ ହାଁସଦା, ପୂର୍ବତନ ବିଧାୟକ ବୁଢ଼ାନ ମୁର୍ମୁ, ଅତିରିକ୍ତ ତହସିଲଦାର ସଦାନନ୍ଦ ଦଲକି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ଏବଂ ତିନି ନାବାଳକଙ୍କ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ବାରିପଦା ପାରାମେଡ଼ିକାଲକୁ ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି। ଏହି ସମୟରେ କରଞ୍ଜିଆ ସହରରେ ପଲିଥିନ୍, ପ୍ଲାଷ୍ଟିକ୍ ଚାମଚ, ଥର୍ମୋକୋଲର ପ୍ଲେଟ୍, ତାଟିଆର ବହୁଳ ବ୍ୟବହାର ସମସ୍ତ ଜନସାଧାରଣଙ୍କୁ ଚିନ୍ତାରେ ପକାଇଛି। ପ୍ରତ୍ୟେକ ଦିନ କରଞ୍ଜିଆର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଗାଡ଼ି ଗାଡ଼ି ଏହି ବର୍ଜ୍ୟବସ୍ତୁ ଫୋପଡ଼ା ଯାଉଛି। ଏଗୁଡ଼ିକ ବ୍ୟବହାର କରିବା ଦ୍ୱାରା ବାୟୁ ପ୍ରଦୂଷଣ ହୋଇ କୁହୁଡ଼ି ପଡ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ପରିବେଶକୁ ସୁରକ୍ଷିତ ରଖିବା ଜନସାଧାରଣଙ୍କର ସହ ପ୍ରଶାସନର ମଧ୍ୟ ଦାୟିତ୍ୱ। ତେଣୁ ବିଜ୍ଞାପିତ ଅଞ୍ଚଳ ପ୍ରଶାସନ ଏହି ସମସ୍ୟାର ସମାଧାନ ପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ନେବା ଆବଶ୍ୟକ। ପଲିଥିନ୍, ପ୍ଲାଷ୍ଟିକ୍ ଚାମଚ, ଥର୍ମୋକୋଲ ପ୍ଲେଟ୍, ତାଟିଆର ବ୍ୟବହାର ଉପରେ ଅଙ୍କୁଶ ଲଗାଇବା ପାଇଁ ପଦକ୍ଷେପ ନେବାକୁ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ପ୍ରଶାସନକୁ ନିବେଦନ କରାଯାଇଛି। ପ୍ରଶାସନ ପକ୍ଷରୁ ଉପରୋକ୍ତ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକ ଉପରେ ଚଢ଼ଉ ସହ କାର୍ଯ୍ୟାନୁଷ୍ଠାନ କରିବାକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳକୁ ଦୁଇଟି ବାଘୁଣୀ ଆସିବେ ବୋଲି ଜଣାପଡ଼ିଛି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟର ଏକ ସ୍ୱତନ୍ତ୍ର ଦଳ ମହାରାଷ୍ଟ୍ର ଯାଇଥିବାର ଜଣାପଡ଼ିଛି। ଆସନ୍ତା ସପ୍ତାହ ମଧ୍ୟରେ ଶିମିଳିପାଳକୁ ଦୁଇଟି ମହାବଳ ବାଘ ଆସିବା ନିଶ୍ଚିତ ହୋଇଛି। ଶିମିଳିପାଳରେ କ୍ଷେତ୍ର ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ, ବନ୍ୟଜନ୍ତୁ ଡାକ୍ତରୀ ଦଳ, ତାଲିମପ୍ରାପ୍ତ ବନ କର୍ମଚାରୀ ଏବଂ ଶିମିଳିପାଳର ରାପିଡ୍ ଆକ୍ସନ୍ ଟିମ୍ ମହାରାଷ୍ଟ୍ର ଯାଇଛନ୍ତି। ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ଏହି ଦୁଇ ମହାବଳ ବାଘ ଆସିବେ। ତଡ଼ବା ଯାଇଥିବା ଦଳ ବାଘକୁ ପସନ୍ଦ କରିବା ସହ ଚିହ୍ନଟ କରିବେ ଏବଂ ତାପରେ ଆଇନତଃ ବିଭିନ୍ନ ପ୍ରକ୍ରିୟା କରାଯାଇ ସେମାନଙ୍କୁ ଅଣାଯିବ। ପୂର୍ବରୁ ବାଘ ବଂଶ ବୃଦ୍ଧି ପାଇଁ ଶିମିଳିପାଳ ଦେଶରେ ଏକ ଉତ୍ତମ ସ୍ଥାନ ବୋଲି NTCA ସ୍ପଷ୍ଟ କରିଥିଲା। ଏହି ପରିପ୍ରେକ୍ଷୀରେ ଶିମିଳିପାଳକୁ ଦୁଇଟି ମାଇ ମହାବଳ ବାଘ ଅଣାଯାଉଥିବା ସ୍ପଷ୍ଟ କରିଛନ୍ତି ACF। ଏବେ ଶିମିଳିପାଳ ଅଭୟାରଣ୍ୟରେ 28ଟି ବାଘ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଅର ହତ୍ୟାକୁ ଆତ୍ମହତ୍ୟା ବାପା ସହଜରେ ଗ୍ରହଣ କରୁନଥିବା ବେଳେ ବାଙ୍ଗିରିପୋଷି ପୋଲିସ କିନ୍ତୁ କିଛି ଶୁଣିବାକୁ ନାରାଜ। ଫଳରେ ଅନ୍ୟ ଉପାୟ ନ ପାଇ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଗୁହାରି ଜଣାଇଛନ୍ତି ମୃତକଙ୍କ ବାପା। ପ୍ରକାଶ ଯେ ଗତ 3 ତାରିଖ ରାତିରେ ହାଣଦା ଗ୍ରାମର ଶିକ୍ଷକ ଭକ୍ତେଶ୍ୱର ମାଝୀ, ବୟସ 37 ବର୍ଷଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। କିନ୍ତୁ ଝୁଲନ୍ତା ମୃତଦେହର ପାଦ ମାଟିରେ ଲାଗିଥିବା ସହ ତାର ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ଦାଗ ଏବଂ କ୍ଷତ ଥିବା ଦେଖିବାକୁ ପାଇଥିଲେ। ଏପରିକି ଅଣ୍ଡକୋଷରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ପାଇଥିଲେ।
ଏହାକୁ ନେଇ ଭକ୍ତେଶ୍ୱରଙ୍କ ହତ୍ୟା କରାଯାଇଥିବା ପରିବାର ଲୋକେ ସନ୍ଦେହ ପ୍ରକାଶ କରି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ହତ୍ୟାକୁ ଆତ୍ମହତ୍ୟା ରୂପ ପ୍ରଦାନ କରି ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପରିବର୍ତ୍ତନ କରିବା ପାଇଁ ଚକ୍ରାନ୍ତ କରୁଥିବା ନେଇ ତାଙ୍କ ପିତା ରାମଚନ୍ଦ୍ର ମାଝୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡୁପାଲିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ସହ ନେଇ ଏସ୍ପି ତୁରନ୍ତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ବାଙ୍ଗିରିପୋଷି ଥାନା ଅଧିକାରୀ ରୋଜାଲିନ ବେହେରାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 23 ତାରିଖରେ ବାଙ୍ଗିରିପୋଷି ଗସ୍ତରେ ଆସି ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଢ଼ାମରା, ନୂଆ ଜାମଶଳା, ବାଦାମପାହାଡ଼, କେନ୍ଦୁଝର ତିନୋଟି ନୂତନ ରେଳପଥ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ପହଞ୍ଚିଥିବା ନିମନ୍ତ୍ରଣ ପତ୍ରରୁ ଜଣାପଡ଼ିଛି। ସେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜନଜାତୀୟ ଗବେଷଣା ଏବଂ ବିକାଶ କେନ୍ଦ୍ର ରାଇରଙ୍ଗପୁର, ଦାଣ୍ଡବସ ବିମାନ ବନ୍ଦର ରାଇରଙ୍ଗପୁର ଏବଂ ଉପଖଣ୍ଡ ଚିକିତ୍ସାଳୟ ରାଇରଙ୍ଗପୁରର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ସ୍ୱାମୀଙ୍କ ସହ ବାଇକ୍ରେ ଯାଉଥିବା ଜନୈକ ମହିଳାଙ୍କ ବେକରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନାହାର ଛିନତାଇ ହୋଇଥିବା ନେଇ ଭଞ୍ଜପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ସ୍ଥାନୀୟ 21 ନମ୍ବର ୱାର୍ଡ଼ ବିଜୟ ରାମଚନ୍ଦ୍ରପୁର ଗୋପୀନାଥ ପରିଡ଼ାଙ୍କ ପତ୍ନୀ ଅଭିଯୋଗ ଅନୁଯାୟୀ, ସେ ଗୁରୁବାର ସନ୍ଧ୍ୟା ପ୍ରାୟ 8:30 ସମୟରେ ସ୍ୱାମୀଙ୍କ ସହ ବାଇକ୍ ପଛରେ ବସି ଘରକୁ ଫେରୁଥିବା ବେଳେ ସ୍ଥାନୀୟ ଦାରଗାଡାହି ଗଲେଇ ନିକଟରେ ଏହି ସୁନାହାର ଛିନତାଇ ହୋଇଥିବାର ପ୍ରକାଶ। ଦୁଇ ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ବାଇକ୍ରେ ପଛପଟୁ ଆସି ତାଙ୍କ ସୁନାହାର ଛିନତାଇ କରିନେଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।